ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ବଡ଼ ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ମେ ମାସରୁ ନୂଆ ନିୟମ। ନୂଆ ମାସରେ ଆସିବ ନୂଆ ନିୟମ। ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ବିଶେଷ କରି ବ୍ୟାଙ୍କ ନିୟମ ଓ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଗ୍ୟାସ୍ ଓ ପେଟ୍ରୋଲ ଦରରେ ବି ପରିବର୍ତ୍ତନ ହୋଇପାରେ। ଏହିସବୁ ନିୟମ ବିଷୟରେ ଜାଣିବା ନିହାତି ଦରକାର, ନହେଲେ ଅଯଥା ଖର୍ଚ୍ଚରେ ପଡ଼ିପାରନ୍ତି ସାଧାରଣ ଲୋକେ। ମେ 1 ତାରିଖରୁ ଏଟିଏମ୍କୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଚାର୍ଜ। ଏହାଦ୍ୱାରା ବିଶେଷ କରି କ୍ୟାସ୍ ଟ୍ରାଞ୍ଜାକ୍ସନ କରୁଥିବା ଗ୍ରାହକମାନେ ପ୍ରଭାବିତ ହେବେ। ପ୍ରତିଟି କ୍ୟାସ୍ ଟ୍ରାଞ୍ଜାକ୍ସନ ପାଇଁ 2 ଟଙ୍କା ଚାର୍ଜ ଦେବାକୁ ହେବ। ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯେପରି ବାଲାନ୍ସ ଚେକ୍ କରିବା, ମିନି ଷ୍ଟେଟମେଣ୍ଟ ବାହାର କରିବା ଓ ଏଟିଏମ୍ ପିନ୍ ଚେଞ୍ଜ କରିବା ପାଇଁ 1 ଟଙ୍କା ଚାର୍ଜ ଦେବାକୁ ହେବ। ତେବେ ଏଥିପାଇଁ ବିଶେଷ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଫି ଟ୍ରାଞ୍ଜାକ୍ସନ ଲିମିଟ ପାର କରିବା ପରେ ହିଁ ଚାର୍ଜ ଦେବାକୁ ହେବ। ଗ୍ରାହକ ଏହି ଟ୍ରାଞ୍ଜାକ୍ସନ ଫିସ୍ ଦେବାକୁ କିପରି ବର୍ତ୍ତିବେ ଜାଣନ୍ତୁ। କ୍ୟାସ୍ ଟ୍ରାଞ୍ଜାକ୍ସନ ବଦଳରେ ୟୁପିଆଇ ପେମେଣ୍ଟ, ୱାଲେଟ ବାଲାନ୍ସ କିମ୍ବା ନେଟ୍ ବ୍ୟାଙ୍କିଂ କରିପାରିବେ। କ୍ୟାସ୍ ଟ୍ରାଞ୍ଜାକ୍ସନ ବେଳେ ଅଧିକ ଟଙ୍କା ଉଠାଇ ପାରିବେ ଗ୍ରାହକ। ପ୍ରତ୍ୟେକ ବ୍ୟାଙ୍କ ଫି ଟ୍ରାଞ୍ଜାକ୍ସନ ଲିମିଟ ଅଲଗା ରହିଛି, ତାହା ଉପରେ ନଜର ରଖିବାକୁ ହେବ। ପ୍ରତ୍ୟେକ ମାସର 1 ତାରିଖରେ ରନ୍ଧନ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀ ପ୍ରତି ମାସ ପହିଲାରୁ ରନ୍ଧନ ଓ ଇନ୍ଧନ ଗ୍ୟାସ୍ ଦର ସ୍ଥିର କରେ। ଏହି କ୍ରମରେ ଏଲପିଜି, ସିଏନଜି ଓ ପିଏନଜି ଦାମ ସ୍ଥିର କରାଯାଏ। ଏଣୁ 14 କେଜି ଘରୋଇ ଗ୍ୟାସ୍ ଓ 19 କେଜି କମର୍ସିଆଲ ଗ୍ୟାସ୍ ଦର କେତେ ପରିବର୍ତ୍ତନ ହେବ, ତାହାରି ଉପରେ ନଜର ରହିବ। ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀ ଗୁଡ଼ିକ ପ୍ରତ୍ୟେକ ମାସ 1 ତାରିଖରେ ଗ୍ୟାସ୍ ଦର ସହ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର କରିଥାନ୍ତି। ତେଣୁ ପେଟ୍ରୋଲ ଦରରେ ମଧ୍ୟ ଲୋକେ ବଡ଼ ପରିବର୍ତ୍ତନ ଦେଖିପାରନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ବଦଳିବ ପାଗ, ଖରାରୁ ମିଳିବ ତ୍ରାହି। ମେ 1 ତାରିଖ ଯାଏଁ ବର୍ଷା ସମ୍ଭାବନା। ଗତ କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ତେବେ ଏହାରି ଭିତରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଦେଇଥିବା ଖବର ରାଜ୍ୟବାସୀଙ୍କ ମନରେ ଆଶ୍ୱସ୍ତି ଆଣିଦେଇଛି। ମେ 1 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ପବନ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିଛି କିଛି ସ୍ଥାନରେ କୁଆପଥର ମଧ୍ୟ ପଡ଼ିପାରେ। ପାଖାପାଖି 4ରୁ 5 ଦିନ ଯାଏଁ ତାତିରୁ ମୁକ୍ତି ପାଇବେ ଲୋକେ। ଗତ କିଛି ଦିନ ହେବ ପଶ୍ଚିମ ଓଡ଼ିଶାରେ ପାରଦ ଉପର ମୁହାଁ ରହିଛି। ପ୍ରବଳ ଗୁଳିଗୁଳି ସାଙ୍ଗକୁ ଖରାରେ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକେ। ତାପମାତ୍ରା ପାଖାପାଖି 45 ଡିଗ୍ରୀ ଛୁଇଁଥିଲା। ତେବେ ବର୍ଷା ହେଲେ ଲୋକେ କିଛି ମାତ୍ରାରେ ଶାନ୍ତି ପାଇବେ। ତେବେ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ସେ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇ ନାହିଁ। ପୁଣି ଏକ ବଡ଼ ଖବର ଆସୁଛି, ଚାରି ଆତଙ୍କବାଦୀ ଧରିଥିଲେ AK-47 M4 rifle. Pahalgam ଆକ୍ରମଣକୁ ନେଇ ବଡ଼ ଖବର। ଆକ୍ରମଣରେ ସାମିଲ ଥିଲେ ଚାରି ଜଣ ଆତଙ୍କବାଦୀ। ତିନି ଜଣ ବିଦେଶୀ ଓ ଜଣେ ସ୍ଥାନୀୟ ଆତଙ୍କୀ ଆକ୍ରମଣରେ ସାମିଲ। ବେସରନ ଘାଟିକୁ ଚାଲି ଚାଲି ଆସିଥିଲେ ଆତଙ୍କବାଦୀ। କୋକରନାଗରରୁ ବେସରନ ଘାଟି ଯାଏଁ ଚାଲି ଚାଲି ଆସିଥିଲେ ଆତଙ୍କୀ। 22 ଘଣ୍ଟା ଧରି ଚାଲି ଚାଲି ପହଞ୍ଚିଥିଲେ ଆତଙ୍କବାଦୀ। AK-47 M4 ରାଇଫଲର ବ୍ୟବହାର କରିଥିଲେ ଆତଙ୍କୀ। ଆତଙ୍କବାଦୀ ଆଦିଲ ଥୋକର ଆକ୍ରମଣ ପାଇଁ ଗାଇଡ କରିଥିଲା। ଆକ୍ରମଣ ପୂର୍ବରୁ ଦୁଇ ଜଣଙ୍କ ଠାରୁ ମୋବାଇଲ ଛଡ଼ାଇଥିଲେ ଆତଙ୍କୀ। ଜଣେ ପର୍ଯ୍ୟଟକ ଓ ଜଣେ ସ୍ଥାନୀୟ ଲୋକଠାରୁ ମୋବାଇଲ ଛଡ଼ାଇଥିଲେ ଆତଙ୍କବାଦୀ। ତେବେ ଜାମ୍ମୁ କାଶ୍ମୀର ପହଲଗାମ ହମଲା ପରେ ବଡ଼ ଦମନ ଅପରେସନ। ଧୂଳିସାତ ହେଉଛି ଗୋଟିଏ ପରେ ଗୋଟିଏ ଆତଙ୍କୀଙ୍କ ଘର। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆଉ ତିନି ଜଣ ଆତଙ୍କବାଦୀଙ୍କ ଘର ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ଭାରତୀୟ ସୁରକ୍ଷା ବାହିନୀ। ବାନ୍ଦିପୋରା, ପୁଲୱାମା ଓ ସୋପିଆନ ଜିଲ୍ଲାରେ ରହିଛି ଏହି ତିନି ଆତଙ୍କବାଦୀଙ୍କ ଘର। ତିନି ଆତଙ୍କବାଦୀ ହେଲେ ଅଦନାନ ସାଫି, ଅମୀର ନାଜିର, ଜାମିଲ ଅହମ୍ମଦ ସେରଗୋଜରି। ଗତବର୍ଷ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିବା ସୋପିଆନ ଜିଲ୍ଲାର ୱାନ୍ଦିନା ଗାଁରେ ଥିବା ଆତଙ୍କବାଦୀ ଅଦନାନ ସାଫିର ଘରକୁ ନଷ୍ଟ କରି ଦିଆଯାଇଛି। ସେହିପରି ପୁଲୱାମା ଜିଲ୍ଲାର ଆତଙ୍କବାଦୀ ଅମୀର ନାଜିର ଏବଂ ବାନ୍ଦିପୋରରେ ଥିବା ଲସ୍କର ଏ ତୋଇବାର ଆତଙ୍କୀ ଜାମିଲ ମହମ୍ମଦ ଘର ଧୂଳିସାତ କରାଯାଇଛି। ଜାମିଲ 2016ରୁ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛି। ଏଥିସହ ମୋଟ ନଅ ଜଣ ଆତଙ୍କବାଦୀଙ୍କ ଘର ଧୂଳିସାତ ହେଲାଣି। ପୁଣି ଏକ ବଡ଼ ଖବର ଆସୁଛି, ଫୁଲିଲା ଝେଲମ ନଦୀ, ପିଓକେରେ ଲାଗିଲା ଏମର୍ଜେନ୍ସି। ଶନିବାର ଦ୍ୱିପହରେ ଝେଲମ ନଦୀର ଜଳସ୍ତର ଅଚାନକ ବଢ଼ିବା କାରଣରୁ ପାକିସ୍ତାନ କବ୍ଜାରେ ଥିବା ପିଓକେରେ ଆଲର୍ଟ ଜାରି କରାଯାଇଛି। ପ୍ରଶାସନ ଏହି କ୍ଷେତ୍ରରେ ଏମର୍ଜେନ୍ସି ଘୋଷଣା କରିଛି। ସ୍ଥାନୀୟ ନାଗରିକଙ୍କୁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ ଚେତାବନୀ ଦିଆଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଝେଲମ ନଦୀର ଜଳସ୍ତର ଅଚାନକ ବଢ଼ିଗଲା, ଯାହାଦ୍ୱାରା ଗାରିଦୁପଟ୍ଟା, ମଝଇ ଏବଂ ମୁଜାଫରାବାଦ ଭଳି ଅଞ୍ଚଳରେ ଭୟର ବାତାବରଣ ରହିଛି। ମସଜିଦ ମାଇକରେ ଲଗାତାର ଲୋକଙ୍କୁ ସତର୍କ କରାଯାଉଛି। ପାକିସ୍ତାନର ଅଧିକାରୀ ଏବଂ ସ୍ଥାନୀୟ ଲୋକ ଏନେଇ ଭାରତ ବିରୁଦ୍ଧରେ ଅଭିଯୋଗ କରି କହିଛନ୍ତି ଯେ ବିନା କୌଣସି ପୂର୍ବ ସୂଚନା ଦେଇ ଅନନ୍ତନାଗର ଝେଲମ ନଦୀରେ ଭାରତ ପାଣି ଛାଡ଼ି ଦେଇଛି, ଯାହାଦ୍ୱାରା ଚକୋଠି ସୀମା ଦେଇ ପାଣି ପିଓକେରେ ପ୍ରବେଶ କରିଛି। ଭାରତ ଜାଣିଶୁଣି ପାକିସ୍ତାନକୁ ହଇରାଣ କରିବା ପାଇଁ ଏଭଳି ପଦକ୍ଷେପ ନେଇଛି। ଭାରତ ଉପରେ ପାକିସ୍ତାନ ଅଭିଯୋଗ ଲଗାଇଛି କି ମୁଜାଫରାବାଦ ପାଖାପାଖି ଅଞ୍ଚଳରେ ବହିଥିବା ଝେଲମ ନଦୀରେ ବିନା କୌଣସି ସୂଚନା ଦେଇ ପାଣି ଛାଡ଼ି ଦେଇଛି ଭାରତ। ପୁରୀର ଅନନ୍ତନାଗ ଜିଲ୍ଲାରେ ଥିବା ଚକୋଠିରେ ପାଣି ପ୍ରବେଶ କରିବା କାରଣରୁ ଝେଲମ ନଦୀରେ ଭୟଙ୍କର ବାତ୍ୟା ଆସିଗଲା। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟଜାତ ହୋଇଛି। ପ୍ରଶାସନ ଲୋକଙ୍କୁ ନଦୀ ପାଖକୁ ନ ଯିବା ପାଇଁ ପରାମର୍ଶ ଦେଇଛି। ଗୃହପାଳିତ ପଶୁ, ଛୋଟ ଛୁଆଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ଘନ ଘନ ପ୍ରଚାର କରାଯାଉଛି। ପାକିସ୍ତାନ ରାଜନୈତିକ ବିଶେଷଜ୍ଞଙ୍କ ମତରେ ନିକଟରେ ଭାରତ ସିନ୍ଧୁ ଜଳ ସନ୍ଧିକୁ ସ୍ଥଗିତ ରଖିବା।
ଧମକ ଦେବା ପରେ ଏଭଳି କିଛି ପଦକ୍ଷେପ ନେବ ବୋଲି ଆଶା କରାଯାଉଥିଲା। ଏହାଦ୍ୱାରା ଦୁଇ ଦେଶ ଭିତରେ ବିବାଦ ଆହୁରି ବଢ଼ିବ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।